ରକ୍ତ ଅଭାବ ହେତୁ ଶରୀରରେ ସମସ୍ତ ପ୍ରକାରର ପରିବର୍ତ୍ତନ ଆରମ୍ଭ ହୁଏ। ଏପରି ପରିସ୍ଥିତିରେ ଆପଣ ଏହାକୁ ଠିକ୍ ସମୟରେ ଚିକିତ୍ସା କରିବା ଉଚିତ, ନଚେତ୍ ସମସ୍ୟା ପରେ ବଢ଼ିପାରେ। ରକ୍ତହୀନତା ହେଲେ ସାଧାରଣତଃ ଫଳ କିମ୍ବା ପନିପରିବା ଭୋଜନ କରିବାକୁ ପରାମର୍ଶ ଦିଆଯାଏ। ତଥାପି କିଛି ଲୋକଙ୍କ ସମସ୍ୟା ଏହି ଉପାୟରେ ସମାପ୍ତ ହୁଏ ନାହିଁ ଏବଂ ସେମାନଙ୍କୁ ଔଷଧର ସାହାଯ୍ୟ ନେବାକୁ ପଡ଼ିଥାଏ। ଏହିପରି ପରିସ୍ଥିତିକୁ ଏଡ଼ାଇବା ପାଇଁ ଆମେ ଆପଣଙ୍କ ପାଇଁ ଏକ ପ୍ରାକୃତିକ ଉପାୟ ନେଇ ଆସିଛୁ, ଯାହା ସହଜରେ ରକ୍ତ ଅଭାବକୁ ପୂର୍ଣ୍ଣ କରିବ। ତେବେ ଆସନ୍ତୁ ଜାଣିବା ଏପରି ଜିନିଷ କ'ଣ, ଯାହାଦ୍ୱାରା ଶରୀରରେ ରକ୍ତ ଅଭାବକୁ ଏଡ଼ାଯାଇପାରିବ। ଆପଣଙ୍କୁ କହିବାକୁ ଚାହିଁବୁ ଯେ କଦଳୀ ଫୁଲରେ ଅନେକ ପ୍ରକାରର ପୁଷ୍ଟିକର ଖାଦ୍ୟ ମିଳିଥାଏ। ଏଥିରେ ଅନେକ ଭିଟାମିନ୍ ଏବଂ ପ୍ରୋଟିନ୍ ଥାଏ, ଯେଉଁ କାରଣରୁ ରକ୍ତହୀନତା, ମଧୁମେହ, ସଂକ୍ରମଣ ଦୂର କରିବା ଏବଂ ପ୍ରବଳ ରକ୍ତସ୍ରାବ ଏବଂ ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ। ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ କଦଳୀ ଭଣ୍ଡାକୁ କିପରି ଭଲ ଭାବରେ ଖାଇବେ। ଆପଣ ଏହି ଭଣ୍ଡାର ଫୁଲକୁ କାଢ଼ା ତିଆରି କରି ଏହାକୁ ପିଇପାରିବେ। ଏଥିରୁ ଅନେକ ପ୍ରକାରର ଲାଭ ପାଇବେ। ଏଥିପାଇଁ ଆପଣଙ୍କୁ ଏକ ଗ୍ଲାସ୍ ପାଣିରେ କଦଳୀ ଫୁଲକୁ ଫୁଟାଇବାକୁ ପଡ଼ିବ। ସ୍ୱାଦ ପାଇଁ ଏଥିରେ ଟିକେ ଲୁଣ ବି ମିଶାଇ ପାରିବେ। ଗରମ ହେବା ପରେ ଏହାକୁ ଗ୍ୟାସରୁ ବାହାର କରିଦିଅନ୍ତୁ। ଏହାପରେ ଥଣ୍ଡା ହେବା ପରେ ଆପଣ କଳା ଲୁଣ ଏବଂ ଅଧା ଚାମଚ ଜିରା ଗୁଣ୍ଡ ମଧ୍ୟ ମିଶାଇ ପାରିବେ। ଏହାକୁ ପୁନର୍ବାର ରାନ୍ଧିବା ପାଇଁ ଏହାକୁ ଗ୍ୟାସରେ ରଖନ୍ତୁ। ଏହାପରେ ଆପଣଙ୍କ କାଢ଼ା ପ୍ରସ୍ତୁତ ହୋଇଯିବ। ଏହାକୁ ଥଣ୍ଡା କରିବା ପରେ ଆପଣ ଏଥିରେ ଦହି ମିଶାଇ ଏହାକୁ ଖାଇପାରିବେ। ଦର୍ଶକ ବନ୍ଧୁ, ଏହା ନିହାତି ଭାବରେ ଆପଣଙ୍କୁ ରକ୍ତହୀନତା ସମସ୍ୟାରୁ ଦୂର କରିପାରିବ। ତା ସହିତ ଅଧିକ ସୂଚନା ପାଇଁ ଆପଣ ଡାକ୍ତରଙ୍କ ସହିତ ବି ପରାମର୍ଶ କରିପାରିବେ। Bureau report, K news Odisha.